ଓମ୍ ଶାନ୍ତି। ଆମେ ଗାଇ ଆସିଛେ, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଯାହାଙ୍କୁ ଆମେ ଦେଖିପାରୁନେ, ସିଏ କିନ୍ତୁ ଆମ ଉପରେ ନଜର ରଖିଛନ୍ତି। ଯାହାଙ୍କୁ ଆମେ ମନର ଭାବନାକୁ କହିବାକୁ ଚେଷ୍ଟା କରୁଛେ, ସେ ଆମର ମନର ଭାବନାକୁ ଶୁଣି ବି ପାରୁଛନ୍ତି। ତେବେ ସେ ଭଗବାନ, ସେ ଉପରବାଲା, ଯିଏକି ଆମର ହେଫାଜତ ବି କରନ୍ତି, ସେ ଆମ ଉପରେ କେମିତି ନଜର ରଖିଛନ୍ତି, ସେ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଗୋଟିଏ ଗାଁରେ ଜଣେ ସନ୍ଥ ଥିଲେ। ସନ୍ଥଙ୍କ ପାଖକୁ ବେଶ ଲୋକମାନେ ଆସନ୍ତି, ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ବି କରିଦିଅନ୍ତି। ସନ୍ଥ ତାଙ୍କ କୁଡ଼ିଆରେ ରହୁଥିଲେ। କିନ୍ତୁ ସନ୍ଥଙ୍କ ମନରେ ଆସିଲା କି ଟିକେ ଦୂରକୁ ଚାଲିଯିବା, ଇଏ କୁଡ଼ିଆ ଭିତରେ ବି ମୋର ମୋ ପଣିଆ ଆସିଯାଉନି ତ। ତେଣୁ ସିଏ ଭାବିଲେ ସମାଜରୁ, ଲୋକଙ୍କ ଗହଳିରୁ ଆଉ ଟିକେ ଦୂରକୁ ଯାଇକରି ତପସ୍ୟା କରିବି। ଏହା ଭାବିକିରି ସେ ଜଙ୍ଗଲକୁ ପଳେଇଲେ। ଜଙ୍ଗଲରେ ରହିବା ପାଇଁ କିଛି ଠାବ ନାହିଁ, କିନ୍ତୁ ସନ୍ଥ ସନ୍ନ୍ୟାସୀ ତ ଯୋଉଠି ସେଇଠି ଆବଶ୍ୟକ ଅନୁସାରେ ଠାବ ତ ବନେଇ ଦିଅନ୍ତି ନା। ସେ ସେମିତି ଗଛ ମୂଳେ ରହନ୍ତି, କିନ୍ତୁ ଅନୁଭବ କଲେ ଖାଇବାକୁ କିଛି ମିଳୁନି। ଯାହା ସବୁଦିନର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତାକୁ ବି ମିଳୁନି। ଗାଁରୁ ସହରରୁ ବହୁତ ଦୂରକୁ ପଳେଇଛନ୍ତି ଯେ, ତେଣୁ ମନରେ ଟିକେ ହଲଚଲ ବି ହେଉଥିଲା। ତେଣୁ ସିଏ ଚାହୁଁଥିଲେ କି କେମିତି ଆସିକିରି ପୁଣି ସହରରୁ ଗାଁରୁ ଏସବୁ ଜିନିଷ ନେଇକିରି ଯାଆନ୍ତେ। ଏମିତି ଗୋଟେ ମନରେ ହଲଚଲ ହେଉଥିଲା ସେ ସନ୍ଥଙ୍କର। ଆଉ ସେ ରାତିରେ ଗୋଟିଏ ଡାକୁ ଦଳ ସେଇଠି ଆସିକି ପହଞ୍ଚିଲେ। ଡାକୁ ଦଳ ଦେଖିଲେ ସନ୍ଥ, ଆଉ ତାଙ୍କୁ ପଚାରିଲେ, ତମକୁ କ'ଣ ଦରକାର? କାରଣ ଇଏ ସନ୍ଥ ଜଣକ ତ କିଛି ପିନ୍ଧି ନାହାନ୍ତି, ଖାଲି ଟିକିଏ କ'ଣ କୌପିନି ଭଳିଆ ଟିକେ ପିନ୍ଧିଛନ୍ତି, ଗାମୁଛା ଖଣ୍ଡେ ଅଛି, ଆଉ କିଛି ନାହିଁ। ତ ଡାକୁମାନେ ପଚାରିଲେ ଯେତେବେଳେ କ'ଣ ଦରକାର, ସେଠୁ ଇଏ ସନ୍ଥ କହିଲେ, ମୋତେ ଖାଦ୍ୟ ଦରକାର। ସେଠୁ ସେ ଡାକୁମାନେ ପଚାରିଲେ, କିଛି କାମ କରିବ? ତମକୁ ଖାଇବା ଦରକାର, ଆମକୁ ଲୋକ ଦରକାର। ତମେ ଆମ ପାଖେ କାମ କରିବ, ତେବେ ତମକୁ ଖାଇବାକୁ ମିଳିବ। ସନ୍ଥ ପଚାରିଲେ, ମୋତେ କି କାମ କରିବାକୁ କହିବ? ମୁଁ ତ ଦୁନିଆର କିଛି କାମ ଜାଣିନି। ଡାକୁମାନେ କହିଲେ, ଖାଲି ବାସ୍ ଗୋଟିଏ କାମ, ଆମେ ଯୋଉଠି ଚୋରି କରିବାକୁ ଯିବୁ, ଡକାୟତି କରିବାକୁ ଯିବୁ, ତମେ ବାହାରେ ରହିବ। ଯେତେବେଳେ କେହି ଆମ ଉପରେ ନଜର ପକେଇଲା, କେହି ଯଦି ଆମ ଆଡ଼କୁ ଆସିଲା, ତମେ ଆମକୁ ଡାକିଦେବ। ବାସ୍ ଏତିକି କାମ କରିପାରିବନି କ'ଣ? ସନ୍ଥ ବି ଭାବିଲେ, ଆରେ ବଞ୍ଚିବାକୁ ତ ହବ, ଆଉ ଏତିକି ଟିକେ କାମ କଲେ କ'ଣ କ୍ଷତି ଅଛି? ଏଇଆ ଭାବିକିରି ସେ ଡକାୟତ ଦଳଙ୍କ ସହିତ ଗଲେ। ଗୋଟିଏ ରାତିରେ ସେ ସନ୍ଥଙ୍କୁ ନେଇକିରି ଡକାୟତ ମାନେ ଆଗେଇ ଯାଇଛନ୍ତି। ତ ଗୋଟିଏ ସହରରେ ଏଇ ସନ୍ଥଙ୍କୁ ବାହାରେ ରଖିକିରି ସେମାନେ ସବୁ ଗୋଟିଏ ଘର ଭିତରେ ପଶିଗଲେ। ଘରେ ଚୋରି କରିବାକୁ ପଶିଛନ୍ତି। ଏଇ ଭିତରେ ସନ୍ଥ ଜଣକ ଡାକିବାକୁ ଆରମ୍ଭ କଲେ, ଜୋରେ ଜୋରେ କବାଟ ବାଡ଼େଇଲେ। ସମସ୍ତେ ଭାବିଲେ କ'ଣ ହେଲା, ଦୌଡ଼ି ଦାଉଡ଼ିକି ପଳେଇ ଆସିଲେ। ଆସିକିରି ସେମାନେ ସିଧା ସେଇଠାରୁ ଦୂରକୁ ପଳେଇ ଆସିଲେ। ଏଥର ଡାକୁମାନେ ପଚାରିଲେ, କ'ଣ ହେଲା? କାହିଁ କିଏ ତ ନଥିଲେ, କିଏ ଆସିଲା କି, କିଏ ଦେଖିଲା କି, କାହିଁକି ଆମକୁ ଡାକିଦେଲ? ସେ ସନ୍ଥ କହିଲେ, ନା ଏମିତି କେହି ଲୋକ ଆସିନଥିଲେ, କିନ୍ତୁ ମୋର ମନେ ପଡ଼ିଗଲା, ଉପରବାଲା ଭଗବାନ ତ ସବୁ ଦେଖନ୍ତି ନା, ସିଏ ତ ଦେଖୁଛନ୍ତି, ସିଏ ଦେଖୁଛନ୍ତି, ସେଇଥିପାଇଁ ମୁଁ ତୁମମାନଙ୍କୁ ଡାକିଦେଲି। ଆଉ ତୁମମାନଙ୍କୁ କହୁଛି ସତ କଥା, ଇଏ ମଣିଷ ନ ଦେଖିଲେ କ'ଣ ହେଲା, ଭଗବାନ ଆଖି ଖୋଲିକିରି ସବୁବେଳେ ଆମକୁ ଦେଖୁଛନ୍ତି। ତେଣୁ ତମେ ଆଉ ଚୋରି କରନି। ଏ ପ୍ରକାରର ଶିକ୍ଷା ଦେଇକିରି କି ବାସ୍ତବରେ ଆମକୁ ଜଣେ ତ ସବୁବେଳେ ଦେଖୁଛି।
ଏହା ଭାବିକିରି ସିଏ ସେ ଯେଉଁ ସଂଗଠନ ଥିଲା ତାଙ୍କୁ ଚୋରି କାର୍ଯ୍ୟରୁ ବଞ୍ଚିତ କରେଇଦେଲେ। ଯଦିଓ ସିଏ ଭାବୁଥିଲେ ପେଟ ପାଟଣା ପାଇଁ ଚୋରି ତ କରିବାକୁ ହିଁ ପଡ଼ିବ, କିନ୍ତୁ ଏଇ ଯେଉଁ ଭଗବାନ ଦେଖୁଛନ୍ତି ଆଉ ଆମେ ଭୁଲ କାମ କରୁଛେ, ଏ ପ୍ରକାରର ସଚେତନତା ଆମକୁ ଭୁଲ କାମରୁ ବି ବଞ୍ଚେଇ ଦିଏ। ତେଣୁ ଆମେ କେବେ ଭାବିବାନି କି ଆମକୁ କେହି ଦେଖୁନାହାନ୍ତି, ଆମେ କାହା ଆଖରେ ପଡ଼ୁନେ, ଆମେ ଭୁଲ କାମ କରୁଛେ, ମିଛ କଥା କହୁଛେ। ନା, ଭଗବାନ ଆମର ସବୁ କାମକୁ ଦେଖନ୍ତି, ଆମର ପ୍ରତ୍ୟେକ ପଦକ୍ଷେପକୁ ଦେଖନ୍ତି। ଯଦି ଆମେ ଏ କଥା ପ୍ରତି ବି ସଚେତନ ରହିବା, ଆମ ଦ୍ୱାରା କୌଣସି ଭୁଲ କାମ ହେବନି। ଓମ୍ ଶାନ୍ତି।